ଆପଣ ଜଗନ୍ନାଥ ଧାମ ଯିବେନି ବୁଲିବା ପାଇଁ? ଦୀଘାରେ ଯୋଉ ହେଇଛି।
ଅନ୍ୟାୟ କରାହେଇଛି। ଦାରୁରେ ହବା କଥା, ଦାରୁରେ ହବା କଥା। ଆମ ଜଗନ୍ନାଥ ଦାରୁରେ ହବା କଥା, ସେଠି ପଥରରେ ହେଇଛି। ମୁଁ ଯିବି ଦେଖିବାକୁ?
ପୁରୀ ସେବାୟତ ଯାଇଥିଲେ ପୁରୀ ମନ୍ଦିର।
ସେ ଯୋଉ ସେବା ଯାଇଥିଲେ, ତା ଭିତରେ କେତେ ଯାଇଥିଲେ ପଇସା ପାଇଁ, ଭଲ ସେବା ଯାଇନାହାନ୍ତି। ସେଥିରେ କେତେ ପ୍ରକାର ବାହାରିଲାଣି। କିଏ କହୁଛି ଦାରୁ ନେଇଥିଲେ, ଚୋରି କରି ଦେଇଥିଲେ, କିଏ କହୁଛି ଆମେ ନେଇନୁ, କିଏ କହୁଛି ଦେଲେଣି। ଆମରି ସେବାୟତ ଭିତରେ ଆମେ ମରିଯାଉଛୁ ପଇସା ପାଇଁ, ଆମ ନିଷ୍ଠା କମିଯାଉଛି। ବେଳ ପଡ଼ିଲେ ନୀତି ବନ୍ଦ ବି କରିଦେଉଛୁ ଆମେ।
ବେଙ୍ଗଲୀ ମାନେ ଆଉ ପୁରୀ ଆସିବେନି?
ବେଙ୍ଗଲୀ ଯେମିତି ଆସିବେ, କିଏ ମମତା ରଖିଦବ? ତା ବୋଉ ଥିଲେ ବି ସେ ଆସିବ ମୁଁ ଜଗନ୍ନାଥ ମୁଣ୍ଡିଆ ମାରିବା, ସମୁଦ୍ରରେ ଗାଧେଇବାକୁ। ତା ଭାଇ ଭଉଣୀ ମମତାର, ସେ ନିଜେ ଆସେ, ଗାଧାଏ, ଜଗନ୍ନାଥ ଦର୍ଶନ କରେ, ଯାଏ। ତେଣୁ ଜଗନ୍ନାଥଙ୍କୁ ହଉଛି ବିଶ୍ୱର ନେତା, ତାକୁ କ'ଣ ବେଙ୍ଗଲୀ ଭାଇ ଭଉଣୀମାନେ ଭାରି ଶ୍ରଦ୍ଧା କରନ୍ତି। ଓଡ଼ିଆ ଯେମିତି ଭାଇ ଭଉଣୀ ଆମେ ଯାଉ ପୂଜା କରିବା ପାଇଁ, ସମୁଦ୍ର ଗାଧୋଇବା ପାଇଁ, ସେଠି କରନ୍ତି। ସମୁଦ୍ରରେ ଯଦି ପୁରୀରେ ଭିଡ଼, ସେ ହେଉଛନ୍ତି ବେଙ୍ଗଲୀ ଭାଇ ଭଉଣୀ। ତାଙ୍କୁ ମମତା ବାନାର୍ଜୀ ରୋକିପାରିବନି। ଯଦି ତାଙ୍କୁ ରୋକିବ, ସରକାରରୁ ବିଦାୟ ନେବ।